ଆରବ, ଆମେ ଥରଟେ ଯାଇ ମମ୍ଙ୍କ ସାଥିରେ କଥା ହେବା କି?
ଇତି, ସେଥିରେ କିଛି ବି ଲାଭ ହେବନି। I know my mom very well. ମୁଁ ଚାହୁଁନି ଆଜି ଭଳି ଦିନରେ ତାଙ୍କ ସହିତ ମୋର କିଛି ବି ଯୁକ୍ତିତର୍କ ହଉ ଆଉ ସେ ତାଙ୍କର ରାଗ ତମ ଉପରେ ସାରନ୍ତୁ।
ଆରବ, ମୋ କଥା ଶୁଣ।
କ'ଣ ହେଲା ଇତି?
ଆରବ, ମୋତେ ପାର୍ଟି ଆଇଡ଼ିଆ କାହିଁ ଠିକ୍ ଲାଗୁନି। ଆରବ, ଆମେ ଡ୍ୟାଡ଼କୁ କହିଦେବା ଉଚିତ ଆମେ ଏ ପାର୍ଟି କରିବାନି।
ହେଲେ ଇତି, ଡିସାଇଡ଼୍ ହେଇସାରିଛି। ଡ୍ୟାଡ୍ କହିସାରିଛନ୍ତି ନା ଯେ ପାର୍ଟି ହେବ।
ହେଲେ ମମ୍ ତ ଆମ ଉପରେ ରାଗିଛନ୍ତି ନା। ଆଉ ତମେ ଶୁଣିଲ ନା ମମ୍ କ'ଣ କହିଲେ? ସିଏ ଏ ପାର୍ଟିରେ ରହିବେନି। ଆଉ ମମ୍କୁ ଅପସେଟ୍ କରେଇ ଆମେ କେମିତି ପାର୍ଟି ଏନ୍ଜୟ କରିପାରିବା?
ଇତି, ଏ ପାର୍ଟି ଆମ ଫର୍ଷ୍ଟ ୱେଡ଼ିଂ ଆନିଭର୍ସରୀ ପାଇଁ ହେଉଛି। ଆଜିର ଦିନ ମୋ ପାଇଁ ବହୁତ ଖାସ୍ ଆଉ ମୁଁ ଆଜିର ଦିନକୁ ସେଲିବ୍ରେଟ୍ କରିବାକୁ ଚାହୁଁଛି ତମ ସାଥିରେ।
ଆରବ, ଚାହୁଁଛି ତ ମୁଁ ବି, ହେଲେ ମମ୍କୁ ଦୁଃଖୀ କରି ଆମେ କେମିତି ଆମ ଆନିଭର୍ସରୀ ସେଲିବ୍ରେଟ୍ କରିବା?
ଦେଖ ଇତି, ଆମେ ସେଲିବ୍ରେଟ୍ କରୁ କି ନ କରୁ, ମମ୍ ଆମ ଉପରେ ରାଗିଛନ୍ତି ଆଉ ମୋତେ କାହିଁ ଲାଗୁନି ତାଙ୍କ ରାଗ ଏତେ ଜଲ୍ଦି ଶାନ୍ତ ହେବ। ଆଉ ଏମିତିରେ ବି ମମ୍କୁ ବି ଭାବିବା ଦରକାର, ଆମ ବାହାଘରକୁ ଗୋଟେ ବର୍ଷ ପୁରିଲା। ଏ ଖୁସି ଆମ ସମସ୍ତେ ମିଶି ଏକାଠି ସେଲିବ୍ରେଟ୍ କରିବା ଉଚିତ। ତାଙ୍କର ଏମିତି ଜିଦ୍ କରିବା ଉଚିତ ନୁହଁ। ଆଉ ଏମିତିରେ ବି ଅନ୍ୟ ସମସ୍ତେ ମାନେ ବି ଚାହୁଁଛନ୍ତି ଯେ ଆମେ ସେଲିବ୍ରେଟ୍ କରୁ।
ଆରବ, ଆମେ ଥରଟେ ଯାଇ ମମ୍ଙ୍କ ସାଥିରେ କଥା ହେବା କି?
ଇତି, ସେଥିରେ କିଛି ବି ଲାଭ ହେବନି। I know my mom very well. ମୁଁ ଚାହୁଁନି ଆଜି ଭଳି ଦିନରେ ତାଙ୍କ ସହିତ ମୋର କିଛି ବି ଯୁକ୍ତିତର୍କ ହଉ ଆଉ ସେ ତାଙ୍କ ରାଗ ତମ ଉପରେ ସାରନ୍ତୁ। ଇତି, ପ୍ଲିଜ୍, I no ଯାହା ସବୁ ଚାଲିଛି ସେଥିରେ ମୁଁ ବି ବହୁତ ଚିନ୍ତାରେ ଅଛି ଆଉ ମୁଁ ସେସବୁ ବିଷୟରେ କିଛି ବି ଚିନ୍ତା କରିବାକୁ ଚାହୁଁନି ଆଉ ତମେ ବି ଚିନ୍ତା କରନା। Let's celebrate this day ଆଉ ଖୁସିରେ ରହିବା। ଏବେ ପୁଣି ତମର କ'ଣ ହେଲା?
ଆରବ, ଏସବୁ ଯାହା ହେଉଛି ନା, ସବୁ ମୋ ଯୋଗୁଁ ହିଁ ହେଉଛି। ଏବେ ଦେଖ ନା, ଆଜି ଗୋଟେ ଏତେ ବଡ଼ ଦିନ ଆଉ ମମ୍ ଆଉ ମା ଦୁହେଁ ମୋ ଉପରେ ରାଗିଛନ୍ତି। ଆଉ କାଲି ମା ଯେମିତି ରାଗିକି ଏଠୁ ଗଲେ, ମୋତେ କାହିଁ ଲାଗୁନି ସେ ପାର୍ଟିକୁ ଆସିବେ।
ଇତି, ତମେ ଚିନ୍ତା କରନା। ପବିତ୍ର ମାଙ୍କ ସହିତ ମୁଁ କଥା ହେବି। ମୁଁ ତାଙ୍କୁ ପାର୍ଟିକୁ ଆସିବାକୁ ମନେଇବି।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।